ପିସି ପାଇଁ ପ୍ରେସର ସହିପାରିଲେ ନାହିଁ ଫରେଷ୍ଟର। ଡିଏଫ୍ଓଙ୍କ ଚାପରେ ଚେପା ହୋଇ ଅଣନିଶ୍ୱାସୀ ପାଲଟି ଯାଉଥିଲେ। ଶେଷରେ ଡିଏଫ୍ଓଙ୍କ ଚାପ ସହି ନପାରି ଲେଖିଲେ ସୁଇସାଇଡ୍ ନୋଟ୍, କଲେ ଆତ୍ମହତ୍ୟା। ରାୟଗଡ଼ା ବନତତ୍ତ୍ୱ ବନଖଣ୍ଡ ଡିଭିଜନ ଅଧୀନରେ ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଓ ବଲାଙ୍ଗୀର ଅଧୀନରେ ଚାରି ଗୋଟି ଜିଲ୍ଲା ଆସୁଅଛି। ବନତତ୍ତ୍ୱ ବନଖଣ୍ଡ ରାୟଗଡ଼ା ଡିଭିଜନ ଦ୍ୱାରା ପରିଚାଳିତ କଳାହାଣ୍ଡି ଜିଲ୍ଲାର ଜାରିଂ hi tech nursery research centre କାର୍ଯ୍ୟରତ ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ଗତ ବୁଧବାର ଭବାନୀପାଟଣା ଫରେଷ୍ଟ କଲୋନୀ କ୍ୱାର୍ଟର୍ସରୁ ସଞ୍ଜୟ ନାୟକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ବାରମ୍ବାର ପିସି ନିମନ୍ତେ ରାୟଗଡ଼ା ଡିଏଫ୍ଓ ଚାପ ପକାଇବାରୁ ସେ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ମୃତ ସଞ୍ଜୟଙ୍କ ଭାଇ ରବି ନାରାୟଣ ନାୟକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟାଉନ ଥାନା ପୋଲିସ ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି, ଯାହାକୁ ସିଲ୍ କରି କଳାହାଣ୍ଡି ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ଜିମା ଦିଆଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ମୃତ ସଞ୍ଜୟଙ୍କ ନିଜ ପୈତୃକ ଘର ରାୟଗଡ଼ା ସହରର ବ୍ରାହ୍ମଣ ସାହିରେ। ପୋଲିସଠାରୁ ସଞ୍ଜୟଙ୍କ ମୃତ ଖବର ପାଇ ସଞ୍ଜୟଙ୍କ ମା ହେମଲତା ନାୟକ, ସମ୍ପର୍କୀୟ ଭାଇ ପ୍ରତାପ ନାୟକ ଓ ମାମୁଁ ସନ୍ତୋଷ ନାୟକ ଭବାନୀପାଟଣାରେ ପହଞ୍ଚିଥିଲେ। ସେମାନେ ଶବ ଚିହ୍ନଟ କରିଥିଲେ। ପରେ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ପୋଲିସ ଶବ ହସ୍ତାନ୍ତର କରିଥିଲେ। ମୃତ ସଞ୍ଜୟଙ୍କ ଭାଇ ରବିନାରାୟଣ ସୁଇସାଇଡ୍ ନୋଟ୍ ପଢ଼ିଥିବା ପ୍ରକାଶ କରିଛନ୍ତି। ସେ ପୁଣି ଅଭିଯୋଗ କରିଛନ୍ତି ଯେ ସଞ୍ଜୟ ଗତ 4 ବର୍ଷ ଧରି ଜାରିଂ ରିସର୍ଚ୍ଚ ସେଣ୍ଟରରେ କାମ କରୁଥିଲେ। ମୋର ଭାଇକୁ ରାୟଗଡ଼ା ଡିଏଫ୍ଓ ବାରମ୍ବାର ପିସି ପାଇଁ ଚାପ ପକାଇଥିଲେ। ଗତବର୍ଷ 7 ଲକ୍ଷ ଟଙ୍କା ପିସି ମାଗିଥିଲେ। ଏହି ବର୍ଷ ସଞ୍ଜୟ ଡିଏଫ୍ଓଙ୍କୁ 2.5 ଲକ୍ଷ ଟଙ୍କା ସହିତ ଏକ ଏସି କିଣି ଦେଇଥିଲେ। ଏକ ମନ୍ଦିର ନିମନ୍ତେ 40,000 ଟଙ୍କା ଡୋନେସନ୍ ଦେଇଥିଲେ ଓ ଡିଏଫ୍ଓଙ୍କ ଘରେ ଏକ ବୋରୱେଲ୍ ଖୋଳାଇ ଦେଲେ ବୋଲି ରବି ନାରାୟଣ କହିଛନ୍ତି। ରବି ନାରାୟଣ ପୁଣି କହିଛନ୍ତି ଯେ ଡିଏଫ୍ଓ ବାରମ୍ବାର ଚାକିରିରୁ କାଢ଼ିଦେବାକୁ ଧମକ ଦେଇ ପିସି ଦାବି କରୁଥିବା ନେଇ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ଥିବା ଅଭିଯୋଗ କରିଛନ୍ତି। ଗତ 1 ତାରିଖରେ ସଞ୍ଜୟଙ୍କୁ ଜବରଦସ୍ତ ବଲାଙ୍ଗୀର ବଦଳି କରାଯାଇଥିଲା। ଡିଏଫ୍ଓ ବାରମ୍ବାର ମାନସିକ ଚାପ ଦେବାରୁ ସଞ୍ଜୟ ବାଧ୍ୟ ହୋଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଲେ ବୋଲି ରବି କହିଛନ୍ତି।
ସାର୍, ଗୋଟେ ଜିନିଷ ଯେ ତାଙ୍କର
ଦେଖନ୍ତୁ, ପିସି କାରବାରଟା ନିଶ୍ଚିତ ଭାବରେ ବହୁତ ପରିମାଣରେ ବଢ଼ିଯାଇଥିଲା। ସେଟାକୁ ଆମେ କେମିତି ଜିରୋ କରିବାର ଅଛି। ଲୋକଲୋଚନକୁ ଆପଣମାନଙ୍କର ଭଳିଆ ଆମର ସମାଜର ଚତୁର୍ଥ ସ୍ତମ୍ଭ ଯେଉଁ ଦୁର୍ନୀତି, ଅଧିକାର ସବୁ ହେଉଛି, ଏଥିରେ ଆମେ ସମସ୍ତେ ସହଯୋଗ କରିବାର ଅଛି। ଆଗାମୀ ଭବିଷ୍ୟତରେ ଏଭଳିଆ ଉପାନ୍ତ ଅଞ୍ଚଳ ଅଛି, ବିଶେଷ କରି ୱେଷ୍ଟର୍ଣ୍ଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ବ୍ୟାକୱାର୍ଡ଼ ଏରିଆରେ ଏଇ ଟାଇପ୍ର ଅସାମାଜିକ ଲୋକ ଏବଂ ଅଫିସର ମଧ୍ୟ ତାଙ୍କର ଜାହିର ଥିଲା। ତାକୁ କେମିତି ଷ୍ଟ୍ରିମଲାଇଜ୍ କରିବା, ତାକୁ ଜିରୋ ନେଗ୍ଲେକ୍ଟ କରିବାର ଅଛି। ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ତଦନ୍ତ ହେବ। ପୋଲିସ ପରେ ଏସ୍ପି ନିଜେ ସେଠି ସୁଇସାଇଟ୍ ଦେଖିଛନ୍ତି, ଆମେ ତ ଦେଖିନୁ, ଆମେ ସେ ବିଷୟରେ କିଛି କରିବା ପାଇଁ ଚାହୁଁନି। କିନ୍ତୁ ତଦନ୍ତ ଯଦି ପ୍ରମାଣ ମିଳେ, ନିଶ୍ଚିତ ଭାବରେ କଠୋର ଯାହା ଅଛି, ମୁଁ ତ ଜୁଡ଼ିସିଆରୀ ଇନକ୍ୱାରି ବାଲା ନୁହେଁ, ଡିପାର୍ଟମେଣ୍ଟ ଜିନିଷ ଅଛି।
ସାର୍, କି ପ୍ରକାର ତଦନ୍ତ ହେବ ସାର୍?
ନିଶ୍ଚିତ ଭାବରେ ଦୋଷୀ ବିରୋଧରେ ଯାହା ଗାଇଡ଼ ଲାଇନ୍ ଅଛି, ଟ୍ରାନ୍ସଲେସନରେ ଅଛି, ରିହାବିଲିଟେସନ୍ ସ୍କୁଲରେ ବ୍ୟବସ୍ଥା ଅଛି।
ତାଙ୍କ ପରିବାରର ସେ ଜଣେ।
ଏହି ବିଷୟ ନେଇ ଆମେ ବନତତ୍ତ୍ୱ ବନଖଣ୍ଡ ଅଧିକାରୀ ଅଫିସକୁ ପହଞ୍ଚି ବନଖଣ୍ଡ ଅଧିକାରୀ ଦେବେନ୍ଦ୍ର କୁମାର ବେହେରାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ସେ ଭୁବନେଶ୍ୱର ଓ ରାୟଗଡ଼ା ଉଭୟ ବନଖଣ୍ଡ ଦାୟିତ୍ୱରେ ଥିବାରୁ ସେ ଭୁବନେଶ୍ୱର ଯାଇଥିବାରୁ ତାଙ୍କ ପ୍ରତିକ୍ରିୟା ନେବାର ସମ୍ଭବ ହୋଇପାରିନଥିଲା। ଅନ୍ୟପକ୍ଷରେ ବନଖଣ୍ଡ ଅଧିକାରୀଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବା ଜଣାପଡ଼ିଛି। ରାୟଗଡ଼ାରୁ ମାଲେଶ କୌଶଲାଙ୍କ ରିପୋର୍ଟ, ନିରପେକ୍ଷ।